ବର୍ତ୍ତମାନର ବଡ଼ ଖବର, ଘୋଷଣା ହେଲା ଲକଡାଉନ। ଦେଶରେ ପୁଣି ଥରେ ଆରମ୍ଭ ହେଲା ଲକଡାଉନ। ହଁ ଆଜ୍ଞା, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଉତ୍ତେଜନା କାରଣରୁ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେଇଛି। ଏହାର ସବୁଠାରୁ ଭୟଙ୍କର ପ୍ରଭାବ ପଡ଼ିଛି ପଡ଼ୋଶୀ ଦେଶ ପାକିସ୍ତାନ ଉପରେ। କାଙ୍ଗାଳ ଦେଶରେ ଲାଗିଲା ଲକଡାଉନ। ପାକିସ୍ତାନରେ ଏବେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ ଦର ଆକାଶ ଛୁଆଁ ହୋଇଛି। ଏହି ଶକ୍ତି ସଙ୍କଟରୁ ମୁକ୍ତି ପାଇବା ପାଇଁ ଶେହବାଜ ଶରୀଫ ସରକାର ଦେଶରେ ଲକଡାଉନ ଲାଗୁ କରିଛନ୍ତି। ଆସନ୍ତା ମାସ 4 ତାରିଖରୁ ସାରା ଦେଶରେ ଲକଡାଉନ କଟକଣା ଜାରି କରିବାକୁ ଶରୀଫ ସରକାର ନିଷ୍ପତ୍ତି ନେଇଛି। ଲକଡାଉନ ଅଧୀନରେ ଶନିବାର ମଧ୍ୟରାତ୍ରି 12ଟାରୁ ରବିବାର ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ସେତିକି ନୁହଁ, ମୋଟରୱେ ଏବଂ ହାଇୱେରେ ଗାଡ଼ି ଚଳାଚଳ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇ ଦେଇଛନ୍ତି ପାକିସ୍ତାନ ସରକାର। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ସମୟ ମଧ୍ୟରେ ଯେଉଁମାନଙ୍କର ବିବାହ ସ୍ଥିର ହୋଇଥିଲା, ସେମାନେ ଏବେ ବାହା ହୋଇପାରିବେ ନାହିଁ। ପାକିସ୍ତାନରେ ଏବେ ଏଲପିଜି ସିଲିଣ୍ଡରର ମୂଲ୍ୟ ଏବେ 3900 ଟଙ୍କାରୁ ବୃଦ୍ଧି ପାଇ 5135 ଟଙ୍କାରେ ପହଞ୍ଚିଛି। ଏହି କାରଣରୁ ପରିବହନ ସେବା ମହଙ୍ଗା ହୋଇଥିବା ବେଳେ ସାଧାରଣ ଜନତା ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ଏଭଳି ଅଜବ ନିଷ୍ପତ୍ତି ଯୋଗୁଁ ଶେହବାଜ ଶରୀଫ ପୁଣି ଥରେ ବିଶ୍ୱ ଦରବାରରେ ପରିହାସର ପାତ୍ର ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.